ହ୍ୟାଲୋ, ହାଇ, ନମସ୍ତେ। ମୁଁ ଆପଣଙ୍କ ନିରୁ। ମୁଁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିଭିଆ ଓଡ଼ିଆ ବ୍ଲଗ୍ସକୁ। ସୋ ମୋର ଫାର୍ଷ୍ଟ ବ୍ଲଗ୍ଟି ମୁଁ ଅପଲୋଡ଼ କରିଦେଇଛି। କେମିତି କ'ଣ ଲାଗିବ ତ ମୁଁ ଜାଣିନି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣ ବହୁତ ପରିମାଣରେ ମୋତେ ଭଲ ପାଇବା ଦେବେ। ଆଉ ଆଜି ଜଣଙ୍କ ପାଇଁ ସ୍ପେଶାଲ ଅଛି। ରାଭି ଓଡ଼ିଆ ବ୍ଲଗ୍ସ ଫେମସ୍ ଯୋଡ଼ି ତ୍ରିଶୁ ଭାଉଜ ଆଉ ଅଭିଜିତ ଭାଇ, ତାଙ୍କର ଆଜି ସ୍ପେଶାଲ ଦିନ। ତାଙ୍କର 25th ନଭେମ୍ବରରେ ତାଙ୍କର one year ring ceremony complete ହେବାକୁ ଯାଉଛି। ତ ସେ ଯେହେତୁ ବିଜି ରହିବେ ତାଙ୍କ ଦିଦିଙ୍କ ମ୍ୟାରେଜ୍ ପାଇଁ, ତ ଆମେ ତାଙ୍କ ପାଇଁ ଟିକେ ମାନେ କ'ଣ ସରପ୍ରାଇଜ୍ ପ୍ଲାନିଂ କରିଛୁ ଟିକେ ଆଗୁଆ। ଆଉ ସେ ବିଜି ରହିବେ, ସେ ଆସିପାରିବେନି, ତ ସେଇଥିପାଇଁ ଆମେ ଟିକେ ଆଗତୁରା ସରପ୍ରାଇଜ୍ ପ୍ଲାନିଂ କରିଛୁ। ଆଉ ସେଇ ସରପ୍ରାଇଜ୍ଟା ଆମେ ଜଣେଇନୁ ଭାଉଜଙ୍କୁ, ଭାଇକି। ସବୁ ପ୍ଲାନିଂ ସବୁ ସୋନାଲି କରିଛନ୍ତି। ଆମେ ଖାଲି ତାଙ୍କର ମୋର ଗୋଟେ ଜରିଆ ଆଉ ପାର୍ଟରେ ହିସ୍ସା ହେବାର। ଆଉ ସୋନାଲି କେମିତି କ'ଣ ଆରେଞ୍ଜମେଣ୍ଟ କରିଛନ୍ତି, କ'ଣ କରିଛନ୍ତି, କ'ଣ ନାହିଁ, ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ତାଙ୍କ ପାଇଁ ସରପ୍ରାଇଜ୍ ଅଛି, କେଉଁ ଲୋକେସନ୍ କ'ଣ। ଚାଲନ୍ତୁ ଯିବା ଦେଖିବା କେମିତି ହେଇଛି ସରପ୍ରାଇଜ୍ଟା। So guys, so viewers, let's go. Guys, finally ଆମେ ଆସିକି ପହଞ୍ଚିଗଲୁ ଆମ ଲୋକେସନ୍ରେ। ସରପ୍ରାଇଜ୍ଟା ଭାଉଜ ଆଉ ଭାବିଙ୍କ ପାଇଁ
ଚାଲ ଦେଖିବା।
ପ୍ଲାନ୍ କରିଛନ୍ତି ଆମର ବ୍ୟୁଟିଫୁଲ୍ ସୋନାଲି।
ସୋନାଲି। ହିରୋଇନ୍।
ଏଇଟା ସରପ୍ରାଇଜ୍, ଏଇଟା ଜମା କୁହାଇନି। ୱାଓ, ମୁଁ ତ ଦେଖିକି ପୁରା ଆମେଜିଂ। ଗୋଟେ ମିନିଟ୍ ରୁହନ୍ତୁ, ମୁଁ କ୍ୟାମେରା ବୁଲେଇକି ତମକୁ ଦେଖାଉଛି। ଦେଖନ୍ତୁ। Wow, it's just amazing, awesome. ଏଇଟା ଆମର ଆଭି।
ଭାଇ ଭାଉଜ ଜାଣିନାହାନ୍ତି।
ଭାଇ ଭାଉଜ ଜମା ଜାଣିନାହାନ୍ତି। ଏଇଟା ତାଙ୍କ ପାଇଁ ସରପ୍ରାଇଜ୍ ପ୍ଲାନିଂ ହେଇଛି। ଦେଖିପାରୁଥିବେ ଡେକୋରେସନଟା କେତେ ସୁନ୍ଦର ହେଇଛି। Tagline Ravi. It's just awesome, just wow.
ଭାଇ ଭାଉଜ ଏପର୍ଯ୍ୟନ୍ତ ଆସିନାହାନ୍ତି, ମାନେ ଆସିଛନ୍ତି, ତଳେ ଅଛନ୍ତି। ଆମେ ତାଙ୍କୁ କହିନୁ ଏଇଟା ଏସବୁ ହେଇଛି ବୋଲି। ସେ ଆସିଲେ ଦେଖିବା କେମିତି ସକ୍ ହଉଛନ୍ତି। ଆଉ ଚାଲନ୍ତୁ।
ଆସିଲା ପରେ ଦେଖିବା ତାଙ୍କର ଏକ୍ସପ୍ରେସନଟା କ'ଣ କେମିତି ହେଉଛି।
ଏକ୍ସପ୍ରେସନ୍। ସେ ଜାଣିନାହାନ୍ତି କିଛି ଆମେ ଏସବୁ ହେଇଛି ବୋଲି। ସୋନାଲି ବି ଆମକୁ କହିନଥିଲା।
ଆମେ ତ ସକ୍ ପୁରା। Welcome.
ପଇସା ଆମେ ଖର୍ଚ୍ଚ କରୁଛୁ।
ବିଲିଭ କରିପାରୁନି କିଛି, ଏପର୍ଯ୍ୟନ୍ତ ବି ବିଲିଭ କରିପାରୁନି। ଆକ୍ଚୁଆଲି କଣ ପାଇଁ ବି ବିଲିଭ କରିପାରୁନି।
ପଛେ କୁହାହବ।
ଭଲ ଲାଗିଲା କି ନାହିଁ କାଲି କୁହ।
ଟିକେ ଟିକେ ବେଶୀ ଭଲ ଲାଗିଲା, ଟିକେ ଭଲ ଲାଗିଲା, ଟିକେ ବେଶୀ ଭଲ ଲାଗିଲା।
Thanks to madam.
ହଁ, ମତେ ତ କହିଦେଇଥିଲା, ଆଉ ଛାଡ଼।
କେମିତି ଲାଗିଲା?
Seriously, ମୁଁ ଚମକି ପଡିଲି।
ଭାଇ ଭାଉଜ ବହୁତ ଖୁସି।
ଆରେ ଆରେ ଆରେ, କଣ?
କିଛି ଗୋଟେ ସ୍ପେଶାଲ ଅଛି ତମର, ଆମେ ଆଗୁଆ ଆଉ।
ଏଇ ଯୋଉ ଜିନିଷ ଠିକ ନୁହଁ।
ମାମା? ଏଇ ସବୁ I don't like this.
ଏଇ ସବୁ ଜିନିଷ I don't like.
I don't like this. Smile କମୁନି।
ସତରେ ମୁଁ କିଛି ଜାଣିନି।
କ'ଣ କହିବି?
ସୋନାଲି, ପ୍ଲିଜ ପ୍ଲିଜ ପ୍ଲିଜ, ଟିକେ କୁହ କଣ ପାଇଁ।
ତମ ଦି ଜଣଙ୍କର ୱାନ୍ ଇୟର ହେଲା ପାଇଁ ଏଙ୍ଗେଜମେଣ୍ଟ ଆନିଭର୍ସରୀ, ସେଥିପାଇଁ ମୋ ତରଫରୁ ଗୋଟେ ଛୋଟିଆ ସରପ୍ରାଇଜ।
ଜାଣିଛ ତାହେଲେ ଠିକ ଆଉ।
କେମିତି ଲାଗିଲା କହିବ?
କେମିତି ଲାଗିଲା ସତ?
ଫୋନଟା କେମିତି ଲାଗିଲା କହିବ?
ବହୁତ ବଢିଆ ଲାଗିଲା। ସେ ବି ଜାଣିଛନ୍ତି ଆମେ ବ୍ୟସ୍ତ ରହିବୁ, ଆଉ ସେ ଖବରଟା ସେ ଆଗରୁ ନେଇଯାଇଥିଲେ। ସେ intelligence ବାଲା।
ପୁରା ଗୋଟେ
ଆମେ ଭାବିଥିଲୁ ହଁ କରିପାରିବୁ ନ କରିପାରିବୁ, ଠିକ ସେ ଇଏ ନଥିଲା।
ଏଇଟା ତ ହେଇଗଲା।
Thank you, thank you, thank you, ବହୁତ ବହୁତ thank you. ଏଥିପାଇଁ ମୁଁ ଏକ୍ସପ୍ରେସ୍ କରିପାରିବିନି, କହିପାରିବିନି। ତମ ପାଇଁ ଗୋଟେ ବହି ଲେଖା ହବ। ମୋର ଭିଡ଼ିଓ ସୋନାଲି ମତେ ମେସେଜ କରିଛନ୍ତି, "ହ୍ୟାଲୋ ଭାଇ, I request the honour of your presence, location Duran Hotel, Kalpana." ମୁଁ କିଛି ଜାଣିନି। ମୁଁ ପଚାରିଲି କ୍ୟୁଁ? କହିଲେ ପୁଅ ଦେଖିବାକୁ ଆସୁଛି, ମାନେ ତାଙ୍କ ବାହାଘର ହବ, ସେ ପୁଅ ଦେଖିବାକୁ ଆସିବ, ସେ ପୁଣି ହୋଟେଲ। ମତେ ଟିକେ ଡାଉଟ୍ ହେଲା, ତଥାପି ଇଭେଣ୍ଟ ବାଲା ନା, କିଛି କହିହବନି, କାଳେ ସତରେ ଆସୁଥିବ। ତାପରେ ମୁଁ କହିଲି ମୋ ପ୍ରମିସ୍। କହିଲା ଫିକ୍ସ ହେଇନି ଟିକେ। ତାପରେ ରାଣ ପକେଇଲି। ତାପରେ କହିଲା ସତ କହୁଛୁ ବା ସତରେ ରାଣ? ତ ମୁଁ ପଚାରିଲି ରାଣ ନା ଫିକ୍ସ ହେଲେ ସେଦିନ ଜାଣିବ। ରାଣ ଦେବି, ସତରେ ଆସୁଛନ୍ତି କି? ତମେ ଖାଲି ଗୋଟେରେ ଆସି ପହଞ୍ଚ। ମୁଁ ସତରେ ଭାବିଲି କିଏ ଦେଖିବାକୁ ଆସୁଛନ୍ତି ନହେଲେ କଣ ଗୋଟେ। ହଁ, ମତେ ଲାଗିଲା ସେଇଭଳିଆ।
ତମେ ଆକ୍ଚୁଆଲି ଡରି ଯାଇଥିଲ ନା ନାଇଁ ଡରି ନଥିଲ?
ମାନେ କିଛି ଗୋଟେ ମାନେ ବାହାଘର ପାଇଁ ସରପ୍ରାଇଜ ଦବ ସୋନାଲି।
ମୁଁ ଭାବିଲି ହଁ, ଗୋଟେ ବୋଧେ କିଏ ଦେଖିବାକୁ ଆସୁଛନ୍ତି କି କଣ ଗୋଟେ ଅଛି। ଆଉ ସୋନାଲି, କଣ କଲ ତମେ? ମୁଁ କିଛି କହିବାକୁ ଚାହୁଁନି ଯେ ଲଭଲି ମତେ ସବୁ କହିବ। ମତେ ଲାଗୁଛି ଯେମିତି ସତରେ ମୁଁ କୁଆଡେ ଗୋଟେ ବାହାରକୁ ଯାଇଛି। ସିରିୟସଲି, ମତେ ମନାଲି ଭଳିଆ।
Happy anniversary.
Thank you.
Happy advance.
ଆରେ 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 ଆରେ, ଏଇଟା କଣ? Thank you, thank you. ଆରେ ଆରେ, ଏଇଟା ବି ପୁରା କ୍ୟୁଟ୍।
ନା।
ନା, ଏଇଟା ବି ଗୋଟେ କ୍ୟୁଟ୍, ପୁରା ଛୋଟିଆଟା, ପୁରା କ୍ୟୁଟ୍।
ଏଇଟା କିଏ ବନେଇଛି ରିଙ୍ଗଟା?
ରିଙ୍ଗ ଟାଇପର କହିଥିଲି ତାଙ୍କୁ ବ୍ଲକ୍ କରିବା ପାଇଁ ସେଟା।
ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି।
Happy engagement anniversary. ଏବେ ମୁଁ ଜାଣିପାରିଲି କି ମୋ ଏନଗେଜମେଣ୍ଟ ଆନିଭର୍ସରୀଟା ଏବେ ସେଲିବ୍ରେଟ୍ ହେଉଛି। Thank you so much Sonali, Divya, Niru ଆଉ ସେ ତ ମୋ ଭଉଣୀ, ସେ ଆଗରୁ କହିଦେଇଥିଲା, ମୁଁ ଖାଲି ମିଛରେ କହୁଛି। Thank you, thank you so much. ହଉ, କାଟ। ଆରେ ଆରେ ଆରେ, ଧର।
Happy one year Anniversary, happy one year anniversary.
Anniversary. ଯାହା ହଉ, ମୋ ଜିନିଷ ଗୁଡା ତମେ ବଞ୍ଚେଇଦେବ, ମତେ କରିବାକୁ ପଡିଥାନ୍ତା। ସିରିୟସଲି, ଏଇ ବର୍ଷ ମୋର ହେଇନଥାନ୍ତା, ଯେହେତୁ ମୋ ଜେଜେମା ଏକ୍ସପାୟାର କରିଥିଲେ ଆଉ ସେ ମନ ଦୁଃଖ ପୁରା କରୁଥିଲେ ଆଣ୍ଡ ତା ଆଶାଟା ତମେ ପୂରଣ କରିଦେଲ, ସେଥିପାଇଁ ତମକୁ ବହୁତ ବହୁତ
Smile.
ଅନାଡ଼ି ସିଆଡ଼େ।
ଏପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିପାରୁନି, ସତରେ ସିରିୟସଲି ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି।
ନା, ସିରିୟସଲି ସତରେ ଭଲ ଲାଗିଲା ତ? ଆପଣ ଖୁସି ତ?
ବହୁତ ବହୁତ, ମୋ ଲାଇଫରେ କହିଲି ବା।
ଆପଣ ଖୁସି?
ଆପଣମାନେ ଖୁସି ତ?
ଆମ ଦୁଃଖ ଭଲ ଲାଗିଲା।
ଏଇଟା ଲାଷ୍ଟ କଥା ଆପଣ କହିଲେ, ଆପଣମାନେ ଖୁସି ତ?
ମୁଁ ସିରିୟସଲି ସତରେ କହୁଛି, ମୋ ଲାଇଫରେ କେବେ ମୋର ଏମିତି ସବୁ ମୁଁ କେବେ କରିନି, କାରଣ ମତେ ସମୟ ମିଳେନି ଆଣ୍ଡ ଏସବୁ ଜିନିଷ କରିବା ପାଇଁ ମୋର କେହି ନଥିଲେ, ସତ କଥା ଏଇଟା। ଆଉ ତା ସାଙ୍ଗରେ ବି କେବେ ତା ବାର୍ଥଡେ ବି ସେଲିବ୍ରେଟ୍ କରିଥିଲି, ସେଟା ପୁଣି କାରରେ, ସେଟା ବହୁତ କଷ୍ଟରେ, ପୁଣି ତାଙ୍କ ଘରେ। ଆଉ କେବେ ଆମେ ପାର୍କ ଯାଇନୁ, କୁଆଡ଼େ ବୁଲିବାକୁ ଯାଇନୁ, ଏସବୁ ଜିନିଷ ତ ଆମେ କେବେ ଫିଲ୍ କଣ କଣ?
ସେଇ ଲଭ୍
ଏଇ ବାପା ଲୋ।
ଜମା ନାହିଁ।
Thank you, thank you so much. ଗୋଟେ ଏଠି ଖୁସି, ଗୋଟେ ଏଠି ଖୁସି, ଆଉ ଗୋଟେ ନିଜେ ଦେ।
Thank you.
ସୋନାଲିର ବି ବହୁତ ଜଲ୍ଦି ଯାହା ସେ ଚାହୁଁଛନ୍ତି ସେଇଆ ହବ।
ଫଟୋ ବୁଦ୍ଧି ଅଛି ତାହେଲେ। ଟିକେ ଟିକେ ଟେଷ୍ଟ କରି।
ଭାଇ।
ଆଜ୍ଞା, ଖାଇବି, ଖାଇସାରିଲିଣି, ଆଉ କେତେ ଖାଇବି?
ମାନେ ଦି ପଟୁ ଦିଟା ଆଙ୍ଗେଲରୁ।
ଆରେ ଶିବ।
ହଁ, ମାନେ ତମର ଏଇନା ମନେ ପଡ଼ିଲା ନା କଣ?
ଖୁଆଇଦେଲା ପରେ।
ହଁ।
ଖୁଆଇଦେଲା ପରେ ଫଟୋ ଉଠେଇବି, କିନ୍ତୁ ପାଟିରୁ ତ କେକ୍ଟା ପଡୁଛି।
ଫଟୋ ନୁହଁ, ମୁଁ ଭିଡ଼ିଓ କରୁଛି।
ଷ୍ଟାର୍ଟ ହଉଛି ଲଞ୍ଚ ଆମର ଏଇଠି, କ୍ୟାଣ୍ଡେଲ ଲାଇଟ୍ ଲଞ୍ଚ
ଆସୁନି।
ଷ୍ଟାର୍ଟ ହବ ଲଞ୍ଚ। ଖାଇଲୁ? ଖାଇସାରିଲୁଣି?
କେତେ ଟଙ୍କା?
ଖାଉଛନ୍ତି ଭାଇ ଭଉଣୀ ନିରୁ। ଆମ ପାର୍ଟନର ଖାଇସାରିକି ପଳେଇଛନ୍ତି, ସେ ଅଧା ଖାଇଲା।
ଥିବ।
ମାନେ ଆମ ସମସ୍ତଙ୍କର ଏଇଠି ସରିଗଲାଣି ଖାଇବା, ବଟ୍ ଏଇ ବ୍ୟକ୍ତି ଗୋଟେ ଫଟୋ ସେସନ ଚାଲିଛି।
ଏଇଠି ଅନ୍ଧାର ହେଇଗଲା ତାହେଲେ।
ଟିକେ ଖାଲି ଉଠି।
ଚଳିବ ତ?
ଗୋଟେ ରିଲ୍ସ ପାଇଁ ପ୍ରିପେୟାର ଭାଇ।
ଆଜ୍ଞା। ହଁ, ଟିକେ ରିଲ୍ସ କରୁଛୁ, ଆଉ କଣ କରିବା?
କଣ କରିବା?
ଆଉ ନିଭିଆ ଓଡ଼ିଆ ବ୍ଲଗ୍ସକୁ ଲାଇକ୍, ସବସ୍କ୍ରାଇବ କରିବାକୁ ଜମା ବି ଭୁଲେନି। ଫୁଟିଲା, ଡରିଗଲି, ଚଳିବ।
ଫଟୋଗ୍ରାଫର।
ତପ।
ଭାଉଜଙ୍କ ରିଲ୍ସ ସୁଟ୍ ଚାଲିଛି।
କହୁନ।
ବ୍ୟାକଗ୍ରାଉଣ୍ଡ।
ଫୁଲଟା ବି ପଡ଼ିଲା, ମୋ ହାତରେ ବଢିଆ ଲାଗେ। ଆଲବମ୍।
ହେଲା ବସିକି। ତମେ ଯେତେବେଳେ ଲିପସିଂ କରୁଛ।
ଖେଳ କଲା।
ଏଇଟା।
କଣ ଖାଇରେ?
ଚାଲିଛି, ରିଲ୍ସ ଚାଲିଛି। ଆଉ ଗୋଟେ ବେଲୁନ ପଛରେ ଭାଉଜ ଲୁଚୁଛନ୍ତି, କାଳେ ପଳେଇ ଆସିବେ ରିଲ୍ସରେ।
ବଢିଆ ଗୀତଟା।
ବ୍ୟାକଗ୍ରାଉଣ୍ଡ।
ୱାନ୍।
ହଁ।
ତମେ ପୁରା ମାର୍କେଟ ଗୁଣ୍ଡ କରାଗଲା।
ପୁରା ଟୋଟାଲ ଗୁଣ୍ଡ କରି ପାଉଡର କରିଦଉଛ।
ପୁରା ସବୁ ଚଳାଚଳି କରି ନେଇକି ଯାଉଛୁ। ଆଉ ବହୁତ ବଢ଼ିଆ ଲାଗିଲା ସରପ୍ରାଇଜଟା। ମୋ ଲାଇଫରେ ଏମିତିଆ ସରପ୍ରାଇଜ ମୁଁ କେବେ ପାଇନି।
Thank you so much Abhijit ଭାଇ। ମାମା।
ମାମା।
କଣ ମାମା? ମାମା, ଅଭିଜିତ ଭାଇ।
ଠିକ ଅଛି।
Oh my God.
I love you.
Egg. So ଏଇଠି ଏଣ୍ଡ ଅପ୍ ହେଉଛି ପାର୍ଟି, କିନ୍ତୁ ଭିଡ଼ିଓ ଏଇଠି ଏଣ୍ଡ ଅପ୍ ହେବ କି ନାହିଁ ମୁଁ କହିପାରୁନି।
ଚାଲନ୍ତୁ ଦେଖିବା ଆଉ।
ଚାଲନ୍ତୁ ଆଗକୁ ଦେଖିବା। ଏଇଠି ମୁଁ ଭିଡ଼ିଓ ଏଣ୍ଡ ଅପ୍ କରୁଛି ନା ଆଗକୁ ଆହୁରି ଭିଡ଼ିଓ ଏକ୍ସଟେଣ୍ଡ ହେଉଛି? ଏଇଠି ଭାଇ ଫୋନ୍ ଭାଇ।
ନିଭିଆ ଓଡ଼ିଆ ବ୍ଲଗ୍ସ। ମୋର ଗୋଟେ ବଡ଼ ହୃଦୟ ନେଇକି ମୁଁ ଯାଉଛି।
ବହୁତ ବଡ଼ ହୃଦୟ।
Very big size.
ଭାଇ ଛାତ୍ର।
ସନ୍ଧ୍ୟା ପୁରା ସରୁ ସରୁକା ପୁରା ସନ୍ଧ୍ୟା।
ଭଲ ଅଛ?
ରାବି ଓଡ଼ିଆ ବ୍ଲଗ।
ରାବି ଓଡ଼ିଆ ବ୍ଲଗ୍ସ ପୁରା ମାର୍କେଟ ମୁଣ୍ଡ କରୁଛନ୍ତି, ତ ଦେଖି ଚାଲ।
ପ୍ରାୟ ଗାଡ଼ି ନମ୍ବରଟା ମନେ ରଖିଥାନ୍ତୁ, ଏଇ ଗାଡ଼ି ନମ୍ବରକୁ ଫଲୋ କରିବେ।
ଏଠି ହିରୋ ଆଉ ହିରୋଇନ, ଏଠି ହେଲା ହିରୋଇନ, ସିଏ ହେଲା ହିରୋ।
ଆସି ପହଞ୍ଚିଗଲୁ ସୋନାଲିଙ୍କ ଘରେ।
ବାୟୋପ୍ସି ହବ।
ଭାଇ ଭାଉଜ।
ଲାପ୍ରୋସ୍କୋପି।
ସୋ ଏଇଠି ଫାଇନାଲି ଆମର ଖଟିଟା ସରିଗଲା। ବହୁତ ମଜାମସ୍ତି କଲୁ। ମଣ୍ଡା ପିଠା ଥିଲା ଖାଇବାକୁ, ବହୁତ ଟେଷ୍ଟି ଥିଲା। ଇଏ ଆମର ଗୋଟେ
Please like, share, subscribe to Nivia Odia Vlogs.
ଛୋଟ ହିରୋଇନ୍, ଇଏ ଆମର ମେନ୍ ହିରୋଇନ୍। ଆଉ ଗୋଟେ ହିରୋଇନ୍ କୁଆଡ଼େ ଗଲେ? ସେପଟେ ଅଛନ୍ତି, ସେପଟେ ଅଛନ୍ତି। ଦେଖନ୍ତୁ କ'ଣ କରୁଛନ୍ତି ଷ୍ଟାର ଲୋକ, କ'ଣ ହଉଛନ୍ତି ରାସ୍ତାରେ, ରାସ୍ତାରେ ସେ କ'ଣ ହଉଛନ୍ତି ଷ୍ଟାର ଲୋକ।
ଆମେ ଭାଇ ଭଉଣୀ ରିଲ୍ସ କରିବୁ ସେଥିପାଇଁ।
ଏଇଠି ଆମର ମଝିଆ ହିରୋଇନ୍।
ଏଇ ସିକ୍ରେଟ ହିରୋ।
ସିକ୍ରେଟ ହିରୋଇନ୍, ହଁ। ଏଇଠି ମାମା ଆମର। Thank you ମାମା। ମୋ ପାଇଁ ସରପ୍ରାଇଜ ଗିଫ୍ଟ ପୁଣି ରଖା ହେଇଥିଲା।
ନିରୁ ଆଙ୍କୁ ଦେଖିକି, ନିରୁ ଏଇଟା କ'ଣ କରିବ ଗୁଣ୍ଡୁ? ସେ ତାଙ୍କୁ ଦବ।
ହାପି।
ୱାଓ। ଗୁଣ୍ଡୁ, ତମେ ତାଙ୍କଠାରୁ ବେଶୀ ଖୁସି ହେଇଯାଉଛ।
ଖୁସି ହେଇଗଲା।
ଖାଲି ଆଗରେ ଆଇଲା ଆଉ ଶୋଇ ପଡ଼ିছে।
ଗୁଣ୍ଡୁ, ଗୁଣ୍ଡୁ, ସରି, ମୁଁ ବେଲୁନ ଆଣିଛି ବୋଲିକି ତମେ
ଶୁଆଇ ଶୁଆଇ ପଳେଇବ।
ହଉ, ସରି ସରି, ଟିକେ ମ୍ୟାନେଜ କରିଦିଅ, ଘର ପର୍ଯ୍ୟନ୍ତ ଟିକେ ମ୍ୟାନେଜ କର।